କେନ୍ଦ୍ରାପଡ଼ା ଜିଲ୍ଲା ପଟ୍ଟାମୁଣ୍ଡାଇ ଥାନା ଅନ୍ତର୍ଗତ ନାୟଡିଆ ଗାଁରେ ଧାନ ଖଳାରେ ଲାଗିଗଲା ନିଆଁ। ବିଦ୍ୟୁତ୍ ଚାଳିତ ଧାନବାଡ଼ା ମେସିନ୍ଟି ଜଳିଯିବାରୁ ଏହି ଅଗ୍ନିକାଣ୍ଡ ଘଟିଥିଲା ବୋଲି ଅଳ୍ପକେ ବର୍ତ୍ତିଗଲେ ଚାଷୀ। ଚାଷୀମାନଙ୍କ ଅଭିଯୋଗ ଯେ ନାୟଡିଆ ଗାଁର ଚାଷୀମାନେ ବିଦ୍ୟୁତ୍ ମଟର ଲଗାଇ ଧାନବାଡ଼ା ମେସିନ୍ରେ ଧାନ ବାଡ଼ଉଥିଲେ। ହଠାତ୍ ଜଳି ଉଠିଲା ମେସିନ୍। କିଏ କୁଆଡ଼େ ଛତ୍ରଭଙ୍ଗ ଦେଇ ଚାଲିଗଲେ। ଆଖି ପିଛୁଳାକେ ଜଳିଗଲା ନଡ଼ା ଆଉ କିଛି ଧାନ। ଚାଷୀଙ୍କ କହିବା କଥା କି ଏଠାରେ ଧାନ ବାଡ଼ାଇବା ମେସିନ୍ ଚାଲୁଥିଲା ବେଳେ ବିଦ୍ୟୁତ୍ କର୍ମଚାରୀମାନେ ସିଙ୍ଗଲ ଫେଜ୍ଟିକୁ ଡବଲ କରିଦେବାରୁ ଅଧିକ ପାୱାର ଭୋଲ୍ଟର ବିଦ୍ୟୁତ୍ ସରବରାହ ହେବାରୁ ମଟରଟି ଜଳିଗଲା। ଖବର ପାଇ ପଟ୍ଟାମୁଣ୍ଡାଇ ଅଗ୍ନିଶମ ବିଭାଗ ଘଟଣାସ୍ଥଳରେ ପହଞ୍ଚି ନିଆଁକୁ ଆୟତ୍ତ କରିଛି। କେନ୍ଦ୍ରାପଡ଼ା ଜିଲ୍ଲାରୁ ପ୍ରଦୀପ କୁମାର ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ଅଲଫାଜ।